ଆମର ବୁଗୁଡ଼ା ବ୍ଲକରେ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଆମ ଦଳୀୟ କର୍ମକର୍ତ୍ତାକୁ ନେଇ ହଠାତ୍ ଏକ ବୈଠକ ଅନୁଷ୍ଠିତ ହେଇଥିଲା। 2-3 ଦିନ ଭିତରେ ପ୍ରିପେୟାର ହେଇଥିଲା। ଆପଣମାନେ ଦେଖୁଥିବେ, 300ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ଯେ ନବୀନ ବାବୁକୁ ଭଲ ପାଉଛନ୍ତି ଉପସ୍ଥିତ ଥିଲେ। ଲୋକମାନଙ୍କର ଆଜି ମଧ୍ୟ ଦେଖିପାରୁଥିବେ ଯେଉଁ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି। ହାରିବାର ଆମେ ଦେଢ଼ ବର୍ଷ ହେଇଛି। ହାରିବାର 2 ଦିନ ପରେ ମୁଁ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି। ସୋସିଆଲ ମିଡ଼ିଆରେ ମୋତେ ସମସ୍ତେ ଦେଖୁଥିବେ। ମୁଁ ରାଜନୀତି କରୁଥିଲି ଲୋକର ସେବା କରିବା ପାଇଁ। ମୁଁ କେବେ ନେତା ହେବା ପାଇଁ ରାଜନୀତି କରିନଥିଲି। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଥିଲି। ଲୋକମାନଙ୍କର ଦାବି ଆପଣମାନେ ଶୁଣୁଥିଲେ, ମିଡ଼ିଆ ଭାଇମାନେ, ଯେ କେମିତି ବିଜୁ ଜନତା ଦଳର ସରପଞ୍ଚମାନଙ୍କର ବିଲ୍ ବନ୍ଦ କରାହେଉଛି, କେମିତି ବିଜେପି ଲୋକମାନଙ୍କୁ ଡାକି ରେସନ କାର୍ଡ଼ ଦିଆହେଉଛି, କେମିତି ବିଜେପି ଲୋକମାନଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ଦିଆଯାଉଛି, ଯଦି କିଏ ବିଜେଡି ଲୋକ କିଏ ଯଦି କଲା ତା ପରିବାରକୁ କେମିତି ହଟହଟା କରାହେଉଛି, କେସ୍ରେ ପକାହେଉଛି। ଏ ପ୍ରକାର ଯେଉଁ ରାବଣ ରାଜ ଚାଲିଛି ପୋଲସରା ନିର୍ବାଚନ ମଣ୍ଡଳୀରେ, ଆକୁ ଆଗାମୀ ଦିନରେ ମୁଁ ତ ନାହିଁ, ଜନସାଧାରଣ ନିଶ୍ଚିତ ଭାବେ ଉଚିତ ଜବାବ ଦେବେ। ଆଉ ସେ ଯେତେ ବଡ଼ ଲୋକ ହଉନା କାହିଁକି, ଅନ୍ୟାୟର ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଶାସନର ଯେଉଁ ସମୟ ଚାଲିଛି, ସେ ସମୟରେ ଜନସାଧାରଣ ବହୁତ ହନ୍ତସନ୍ତ ହେଇସାରିଲେଣି। ତେଣୁ ସେଇଥିପାଇଁ ବୋଲି ସମସ୍ତେ ଆଜି ଏକତ୍ରିତ ହୋଇ ତା ବିରୁଦ୍ଧରେ ଲଢ଼ିବା ପାଇଁ ବୋଲି ଆଜିର ସଂଗଠନ ଆଜିଠୁ ଆରମ୍ଭ କରାଯିବ। ଅଫିସର ମାନେ ଆଉ ଅନ୍ୟାନ୍ୟ ନେତୃବୃନ୍ଦ ଯେଉଁ ଅଛନ୍ତି ତାଙ୍କର ଆଉ ସମସ୍ତେ ମିଶିକରି ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ଯୋଉଟା ପ୍ୟାନେଲ ଲିଷ୍ଟରେ ସେମାନେ ଥିଲେ ମଧ୍ୟ କାଟି ଦେଇକିରି ପଇସା ନେଇକିରି ସେମାନେ ପ୍ୟାନେଲ ଲିଷ୍ଟ କରି ଘର ଦଉଛନ୍ତି। କୌଣସି କାମ ହେଇପାରିଲାନି, ରାସ୍ତାଘାଟ କୌଣସି ହେଇପାରିଲାନି। ଯୋଉ ସବୁ ଜିନିଷ ହେଇଥିଲା ଆଗରୁ ସେତିକି ତାକୁ ରିପେୟାର ମଧ୍ୟ ହେଇପାରୁନି। ସେଇଥିପାଇଁ ବୋଲି ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଆଗକୁ ଦଳକୁ ଆମେ କେମିତି ଆଗକୁ ନେବୁ, ଜନସାଧାରଣଙ୍କର ପ୍ରୀତିଭାଜନ ହେଇକିରି ଯୋଉ ଜନସାଧାରଣ ଯୋଉଟା ଚାହୁଁଛନ୍ତି ସେ ଜିନିଷ ସହିତ ଆମେ ତାଙ୍କ ସହିତ ସାମିଲ ହେଇକିରି ଆଗକୁ ଯିବୁ। ଆଗକୁ ନିଶ୍ଚିତ ଭାବରେ ଯୋଉମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ ବୋଲି ଯାହା କିଛି କରିଛି ଏବଂ ଯାହା ବାକି ଅଛି ତାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ସଂକଳ୍ପ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୋଉ ପଞ୍ଚାୟତ ପ୍ରତିନିଧି ମାନେ ଅଛନ୍ତି, ସେଇମାନଙ୍କୁ ଯୋଉ ଅଣଦେଖା କରାଯାଉଛି, ସେମାନେ ହନ୍ତସନ୍ତ ହେଇକିରି ଏ ଜିନିଷଟା ପାଇଁ ବୋଲି ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେଇକିରି ଆଗକୁ ଯିବୁ। ହେଇପାରେ, ସରପଞ୍ଚ ସମିତି ସଭ୍ୟ ମାନେ ଯୋଉଟା ଚାହୁଁଛନ୍ତି ସେଇଟା ହୁଏତ ଚାହିଁଲେ ହେଇପାରେ। ଆମ।